ରାଜ୍ୟରେ ପ୍ରଦାନ ହେଲା ମଧୁବାବୁ ନୂତନ ପେନ୍ସନ୍ ଯୋଜନା। ଯୋଡ଼ି ହେଲେ ଆଉ 4,13,000 ହିତାଧିକାରୀ। ବୃଦ୍ଧି ହୋଇଛି ମଧୁବାବୁ ପେନ୍ସନ୍ ଯୋଜନା ପରିସର। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଉ 4,13,000 ନୂଆ ହିତାଧିକାରୀଙ୍କୁ ଏଥିରେ କରିଛନ୍ତି ସାମିଲ। ଏହି ଯୋଜନାରେ ମୋଟ ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,75,000କୁ ବୃଦ୍ଧି କରାଯାଇଛି। ଅଗଷ୍ଟ 15 ତାରିଖରେ ଜନସେବା ଦିବସରେ ଏହି କାର୍ଯ୍ୟକ୍ରମ ହିତାଧିକାରୀମାନଙ୍କୁ ପ୍ରଥମ ପେନ୍ସନ୍ ଯୋଗାଇ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ସତ୍ୟବାଦୀ ବ୍ଲକରେ ଆଜି ଅନୁଷ୍ଠିତ ହୋଇଯାଇଛି ମଧୁବାବୁ ପେନ୍ସନ୍ ଭତ୍ତା ଯୋଜନା ବଣ୍ଟନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମଟି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ କରକମଳରେ ଅନୁଷ୍ଠିତ ହୋଇଥିଲା ଏବଂ ତାଙ୍କ ସହିତ ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବିଡିଓ ଲୋଚନ ଦାସ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ମୋଟ ସତ୍ୟବାଦୀ ବ୍ଲକରେ 1095 ଜଣ ନୂତନ ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ମଧୁବାବୁ ପେନ୍ସନ୍ ଯୋଜନାରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତାକୁ ମଧ୍ୟ ସାମିଲ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମଟି ସତ୍ୟବାଦୀ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। 24 ଗୋଟି ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀମାନେ ସତ୍ୟବାଦୀ ବିଧାୟକଙ୍କଠାରୁ ଏହି ରାଶିଟି ବା ଏହି ଯୋଜନା ପେନ୍ସନ୍ଟି ଗ୍ରହଣ କରିଥିଲେ। ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର ଓ ୱାର୍ଡ କାର୍ଯ୍ୟାଳୟରେ ନିର୍ବାଚିତ ପ୍ରତିନିଧିମାନଙ୍କ ଉପସ୍ଥିତିରେ ହିତାଧିକାରୀମାନେ ପେନ୍ସନ୍କୁ ଦିଆଯିବ। କ୍ୟାମ୍ପ କରି ହିତାଧିକାରୀମାନଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଥିଲା। କ୍ୟାମ୍ପରେ ହିତାଧିକାରୀମାନଙ୍କୁ ପେନ୍ସନ୍ ବଣ୍ଟନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସମସ୍ତ ସହଯୋଗ କରାଯାଇଛି। ସିଏମ୍ଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଓ ମୋ ସରକାରରେ ମିଳିଥିବା ଫିଡବ୍ୟାକ୍ ଆଧାରରେ ଅଧିକ ଲୋକଙ୍କୁ ଯୋଜନାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ବୟସ୍କ, ବିଧବା, ଦିବ୍ୟାଙ୍ଗ, ଅବିବାହିତ ମହିଳା, କୋଭିଡରେ ଅନାଥ, ଏଡ୍ସ ରୋଗୀଙ୍କ ଭଳି ବିଭିନ୍ନ କ୍ଷେତ୍ରରେ ପେନ୍ସନ୍ ଦିଆଯାଇଛି। 79 ବର୍ଷଠାରୁ ତାଠାରୁ କମ୍ ହିତାଧିକାରୀମାନଙ୍କୁ ମାସିକ 500 ଟଙ୍କା, 80 ବର୍ଷରୁ ଅଧିକ ବୟସ୍କଙ୍କୁ ମାସିକ 700 ଟଙ୍କା, ସେହିପରି 40ରୁ 59% ଦିବ୍ୟାଙ୍ଗଙ୍କୁ 500 ଏବଂ 60%ରୁ ଅଧିକ ଦିବ୍ୟାଙ୍ଗଙ୍କୁ 700, 60%ରୁ ଅଧିକ ଶାରୀରିକ ଅକ୍ଷମତା ଥିବା 80 ବର୍ଷରୁ ଅଧିକଙ୍କୁ ମାସିକ 900 ଟଙ୍କା ପେନ୍ସନ୍ ଦିଆଯାଇଛି।
ଆଜି ମଧୁବାବୁ ପେନ୍ସନ୍ ଯୋଜନାରେ 1093 ଲୋକଙ୍କର ମଞ୍ଜୁର ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ କୃତଜ୍ଞତା ଜଣାଉଛୁ ସତ୍ୟବାଦୀ ବ୍ଲକ ତରଫରୁ। ଗତକାଲି କଣାସରେ ପ୍ରାୟ 1877 ଜଣଙ୍କର ପେନ୍ସନ୍ ମଞ୍ଜୁର ହେଇଛି ଏବଂ ତାଙ୍କୁ ମଧ୍ୟ କାଲି ବଣ୍ଟନ କରାଯାଇଛି। ଆଜି ସତ୍ୟବାଦୀ ବ୍ଲକରେ 1093 ଜଣଙ୍କର ଆଜି ବଣ୍ଟନ କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ କୃତଜ୍ଞ ଏବଂ ଇଏ ଆଉ ଯେଉଁ ଲୋକ ବି କିଛି ରହିଯାଇଛନ୍ତି, ଯାହାର ଡକୁମେଣ୍ଟାରୀ ଭୁଲ ଅଛି, ପୁଣି ମଧ୍ୟ ବି ସମୟ ଦିଆଯାଇଛି। ଖୁବ୍ ଶୀଘ୍ର ଅନଲାଇନ୍ କରି ସେମାନେ ତାଙ୍କର ଭତ୍ତା କେମିତି ପାଇବେ, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ 60 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଲୋକ ଅଛନ୍ତି ସମସ୍ତେ ଯେମିତି ଭତ୍ତାରୁ କେହି ବଞ୍ଚିତ ହେବେ ନାହିଁ।